ସାବିତ୍ରୀ ଅମାବାସ୍ୟା ଭଳି ପବିତ୍ର ଦିନରେ ସ୍ୱାମୀକି ଗୋଡ଼େଇ ଗୋଡ଼େଇ ହାଣିଲା ସ୍ତ୍ରୀ, ପୋଛିଲା ନିଜ ମଥାର ସିନ୍ଦୁର। ଏମିତି ଭୟଙ୍କର ଘଟଣା ଘଟିଛି ଶ୍ରୀଧରପୁର ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। କଟକ ଜିଲ୍ଲା ଅନ୍ତର୍ଗତ ଶ୍ରୀଧରପୁର ଗାଁରେ ଦେବନ ସେଠୀ ରହୁଥିଲେ। ପରିବାର କହିଲେ ଦେବନ ସେଠୀ, ସ୍ତ୍ରୀ ପୂର୍ଣ୍ଣିମା ସେଠୀ ଆଉ ପୁଅ ବିଜୁ। ଦେବନ ବାବୁ ଜଣେ ଦିନ ମଜୁରିଆ ଲୋକ। ଏମିତିକି ଯାହା ବି ଟଙ୍କା ପଇସା ଇନକମ୍ କରନ୍ତି, ଘରକୁ ଟଙ୍କାଟେ ବି ଦିଅନ୍ତି ନାହିଁ। ସବୁତକ ପଇସାରେ ମଦ ପିଇ ଦିଅନ୍ତି। ସ୍ତ୍ରୀ ପୂର୍ଣ୍ଣିମା ପର ଘରେ କାମ କଲେ ହିଁ ପରିବାରକୁ ଚଳାନ୍ତି। ପୂର୍ଣ୍ଣିମା ସବୁବେଳେ ଦେବନ ବାବୁଙ୍କୁ ବୁଝନ୍ତି, ତମେ କ'ଣ ପାଇଁ ଏତେ ମଦ ପିଉଛ? ଆମର ପୁଣି ସଂସାର ଅଛି ନା ନାହିଁ? ତମେ ଯଦି ଏମିତି ମଦ ପିଇକି ସବୁତକ ପଇସା ଖର୍ଚ୍ଚ କରିଦେବ, ତାହେଲେ ପୁଅର ଭବିଷ୍ୟତ କ'ଣ ହେବ, ଆମ ଭବିଷ୍ୟତ କ'ଣ ହେବ? କିନ୍ତୁ ଦେବନ ବାବୁ ସ୍ତ୍ରୀର କଥା ଜମା ଶୁଣନ୍ତି ନାହିଁ। ଓଲଟି ସ୍ତ୍ରୀ ପୂର୍ଣ୍ଣିମାକୁ ସବୁବେଳେ ବକା ବର୍ଣ୍ଣନା କରନ୍ତି, ତୁ ସବୁବେଳେ ଚୁପ୍ ରହ, ତୁ ସ୍ତ୍ରୀ ଲୋକ ସ୍ତ୍ରୀ ଭଳିଆ ରହ, ଏମିତି ଉପରେ ପଡ଼ିକି କଥାବାର୍ତ୍ତା କର ନାହିଁ। ଏଇ କଥାକୁ ସ୍ତ୍ରୀକି କୁହନ୍ତି। ପୂର୍ଣ୍ଣିମା ମଧ୍ୟ ଦେବନ ବାବୁଙ୍କ ଠାରୁ ବେଳେବେଳେ ମଧ୍ୟ ମାଡ଼ ଖାଆନ୍ତି, କିନ୍ତୁ ସବୁବେଳେ ସହିପାରନ୍ତି ନାହିଁ। ଓଲଟି ପାଟି ଖୋଲିକି କୁହନ୍ତି, ତମେ ଆଉ ମଦ ପିଅ ନାହିଁ। ଦେବନ ବାବୁ ଜମା ଶୁଣନ୍ତି ନାହିଁ, ସବୁବେଳେ ମଦ ପିଇ ଦିଅନ୍ତି। ସାବିତ୍ରୀ ଅମାବାସ୍ୟା ବୋଲି ସମସ୍ତଙ୍କ ବାପ ଘରୁ ସବୁ ଝିଅମାନଙ୍କ ପାଇଁ ଟଙ୍କା ପଇସା ଆଉ ସଉଦା କିଣାକିଣି ହେଇଥାଏ। ସ୍ତ୍ରୀ ପୂର୍ଣ୍ଣିମାଙ୍କର ମଧ୍ୟ ବାପ ଘରୁ 1000 ଟଙ୍କା ପଠେଇଥାନ୍ତି। କହିଲେ, ଝିଅ ଆମେ ଯିବାଟା ଆମର ଲେଟ୍ ହେଇଯିବ, ତୁ ଏଇ 1000 ଟଙ୍କା ନିଜ ପାଇଁ ଖଣ୍ଡେ ଲୁଗା ଆଉ କିଛି ଫଳ କିଣିଦେଇ ଠାକୁରଙ୍କ ପାଇଁ ଭୋଗ କରିଦେବୁ। ଏଇ କଥାକୁ ଶୁଣିକି ସ୍ତ୍ରୀ ପୂର୍ଣ୍ଣିମା ମଧ୍ୟ ବାପାଙ୍କୁ କହିଲା, ହଉ ବାପା, ମୁଁ ଏଇ 1000 ଟଙ୍କାରେ ନିଜ ପାଇଁ ଖଣ୍ଡେ ଲୁଗା ଆଉ କିଛି ଫଳମୂଳ କିଣିକି ଭୋଗରାଗ କରିବି। ଏଇ କଥାକୁ ମନରେ ଭାବିଥିଲା ପୂର୍ଣ୍ଣିମା, ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲା। ଦେବନ ବାବୁ କାମକୁ ଯାଇଥିଲେ, ଯେତେବେଳେ ଶୁଣିଲେ ଯେ ପୂର୍ଣ୍ଣିମାଙ୍କ ବାପ ଘରୁ ଆସିଛି ପଇସା, 1000 ଟଙ୍କା ଦେଇଛନ୍ତି ସାବିତ୍ରୀ ବ୍ରତ ପାଇଁ, ମନେ ମନେ ବହୁତ ଖୁସି ହେଇଗଲେ। କହିଲେ, ଆଜି ବି ମୋ ପାଖରେ ପଇସା ନାହିଁ, ପୂର୍ଣ୍ଣିମା ଠାରୁ 1000 ଟଙ୍କା ନେଇ ମୁଁ ପେଟରେ ପେଟେ ମଦ ପିଇ ଦେଇ ଆସିବି। ଏଇ କଥାକୁ ଭାବିକି ସନ୍ଧ୍ୟାବେଳେ ଯାଇ ପହଞ୍ଚିଲେ ଘରେ। ଆଉ ସ୍ତ୍ରୀ ପୂର୍ଣ୍ଣିମା ସେତେବେଳେ କାମରୁ ମଧ୍ୟ ଆସିକି ବାଧାରେ ଶୋଇଥାନ୍ତି। ସ୍ତ୍ରୀ ପୂର୍ଣ୍ଣିମାକୁ ଡାକିଲେ, ଶୁଣ, ତମ ବାପ ଘରୁ ଯେଉଁ 1000 ଟଙ୍କା ଦେଇଥିଲେ ସେ 1000 ଟଙ୍କା ମୋତେ ଦିଅ। ଏ କଥାକୁ ଶୁଣିକି ସ୍ତ୍ରୀ ପୂର୍ଣ୍ଣିମା କହିଲେ, ମୁଁ କାହିଁକି ତମକୁ ସେ 1000 ଟଙ୍କା ଦେବି? ବାହାଘରର 10 ବର୍ଷ ହେଲାଣି, ମୋ ପାଇଁ ଖଣ୍ଡେ ଲୁଗାପଟା ବି କିଣି ନାହଁ, ସ୍ତ୍ରୀର ମନ କଥା ଟିକେ ବି ବୁଝୁନାହଁ। ମୋ ବାପ ଘରୁ ଯଦି ପଇସା ପତ୍ର ଦେଉଛନ୍ତି, ସେଇ ପଇସାରେ ମୁଁ ଲୁଗାପଟା କିଣିକି ପିନ୍ଧୁଛି। ଆଜି ପୁଣି କେଉଁ ହିସାବରେ ମୋତେ 1000 ଟଙ୍କା ମାଗୁଛ? ଏଇ କଥାକୁ ଶୁଣିକି ଦେବନ ବାବୁ କହିଲେ, ମୋତେ ତୁ କାହିଁ ଏତେ କଥା କହୁଛୁ? ମୁଁ ତୋତେ କହୁଛି 1000 ଟଙ୍କା ମୋତେ ଦେ, ସେ 1000 ଟଙ୍କା ମୋର ଦରକାର। ସ୍ତ୍ରୀ ପୂର୍ଣ୍ଣିମା କହିଲେ, ମୁଁ ତମକୁ ଏ 1000 ଟଙ୍କା ଦେଇପାରିବି ନାହିଁ, କାହିଁକିନା ମୁଁ ଏଇ ପଇସାରେ ଲୁଗାପଟା ଆଉ ଫଳମୂଳ କିଣିକି ଠାକୁରଙ୍କୁ ଭୋଗ କରିବି। ତମକୁ ପଇସା ଦେଲେ ମୁଁ କେମିତି ଲୁଗାପଟା କିଣିବି? ଏ କଥାକୁ ଶୁଣିକି ଦେବନ ବାବୁ କହିଲେ, ମୁଁ ସେଇଥିପାଇଁ କହୁଥିଲି 1000 ଟଙ୍କା ମୋତେ ଦେ, ମୁଁ ବଜାର ଯାଉଛି, ତୋ ପାଇଁ ଫଳମୂଳ ଆଉ ଭୋଗରାଗ କିଣିକି ଆଣିବି ହେରି, ତୁ ସାବିତ୍ରୀ ଦିନ ଓଷା ଉପାସ କରିବୁ। ଏଇ କଥାକୁ ଶୁଣିକି ପୂର୍ଣ୍ଣିମା ମଧ୍ୟ ଛନ୍ଦ କପଟ କିଛି ବୁଝିପାରିଲେ ନାହିଁ। ହଠାତ୍ କିନା ଟ୍ରଙ୍କ ତଳୁ 1000 ଟଙ୍କା ଆଣି ଦେବନ ବାବୁଙ୍କୁ ଦେଇଥିଲେ। କହିଲେ, ଶୁଣ, ମୋ ପାଇଁ ଖଣ୍ଡେ ଲୁଗା ଆଣିବ ଆଉ କିଛି ମିଠା ପତ୍ର କିଣିକି ଆଣିବ। ଏଇ କଥାକୁ ଶୁଣିକି ଦେବନ ବାବୁ ହଁ କହିକି ଚାଲି ଯାଇଥିଲେ। ଆଉ 1000 ଟଙ୍କା ପାଇଲା ପରେ ସ୍ତ୍ରୀର କଥାକୁ ଭୁଲି ଯାଇଥିଲେ। ସେଇ 1000 ଟଙ୍କାରେ ପେଟିରେ ପେଟେ ମଦ ପିଇ ଦେଇଥିଲେ। ଯେତେବେଳେ ରାତିରେ ଆସି ଘରେ ପହଞ୍ଚିଲେ, ସ୍ତ୍ରୀ ପୂର୍ଣ୍ଣିମା କହିଲେ, ମୋ ପାଇଁ ଲୁଗାପଟା ଆଣିଛ ତ? ଏଇ କଥାକୁ ଶୁଣିକି ଦେବନ ବାବୁ କହିଲେ, କି ଲୁଗାପଟା? ତାପରେ ସଙ୍ଗେ ସଙ୍ଗେ ରାଗିଗଲେ ପୂର୍ଣ୍ଣିମା। କହିଲେ, ମୁଁ ତମକୁ 1000 ଟଙ୍କା ପରା ସନ୍ଧ୍ୟାବେଳେ ଦେଇଥିଲି, ଆଉ ତମକୁ ପରା କହିଥିଲି ମୋ ପାଇଁ ଲୁଗାପଟା ଆଉ ଫଳମୂଳ ଆଣିବ ବୋଲି। ତମେ ମଧ୍ୟ କହିଥିଲ ମୁଁ ତୋ ପାଇଁ ଫଳମୂଳ ନେଇ ଆସି, ମୋତେ ପଇସା ଦେ, ପୁଣି ପଚାରୁଛ କି ଟଙ୍କା? ଏଇ କଥା ଶୁଣିକି ଦେବନ ବାବୁ କହିଲେ, ହଁ, ମୁଁ ତୋଠୁ 1000 ଟଙ୍କା ନେଇଥିଲି, ସେ ପଇସାରେ ମଦ ପିଇ ଦେଇଛି, ତୋର ଯାହା ଇଚ୍ଛା ତୁ ତାହା କର। ଏଇ କଥାକୁ ଶୁଣିକି ପୂର୍ଣ୍ଣିମାଙ୍କର ମନ ପୁରା ଶୁଖିଗଲା। ମନେ ମନେ ଭାବିଲେ, ଏ ମଦୁଆ ଲୋକଟାକୁ ମୁଁ କେମିତି ବାହା ହେଲି? ଆଜି ପର୍ଯ୍ୟନ୍ତ ହେଲାଣି ମୋ ପାଇଁ ଖଣ୍ଡେ ଲୁଗା ଆଣି ନାହିଁ। ମୋ ବାପ ଘରୁ 1000 ଟଙ୍କା ଦେଇଥିଲେ ଯେ ସେ ପଇସାକୁ ମଧ୍ୟ ଇଏ ନେଇକି ମଦ ପିଇଦେଲା। ଯେମିତି ହେଲେ ଆର ଗୋଟେ କିଛି ମୁକାବିଲା କରିବାକୁ ପଡ଼ିବ। ମନେ ମନେ ବହୁତ ରାଗୁଥାନ୍ତି। ଦେବନ ବାବୁ ମଧ୍ୟ ମଦ ପିଇକି ଆସିକି ସ୍ତ୍ରୀଙ୍କୁ ଅଯଥା କଥାରେ ପାଟିତୁଣ୍ଡ କରନ୍ତି। ତୋ ବାପ ଘର ଲୋକ କହିଲୁନି ଆଉ 5000 ଟଙ୍କା ଦେଇଥାନ୍ତେ, ମାତ୍ର 1000 ଟଙ୍କା ଦେଇକି ଗଲେ। 1000 ଟଙ୍କାରେ କ'ଣ ହେବ? ସଉଦାପତ୍ର କିଛି ହେଇପାରିବ ନାହିଁ। ଆଜିକାଲି ତ ମହରକ ଦୁନିଆରେ 1000 ଟଙ୍କାଟା କିଛି ନୁହଁ। ଏଇ କଥା ଶୁଣିକି ପୂର୍ଣ୍ଣିମା କହିଲେ, ସେ ତ 1000 ଟଙ୍କା ଦେଇଥିଲେ, ସେ 1000 ଟଙ୍କାରେ ତ ଯାହା ବି ହେଇଥାନ୍ତା, ତମେ କ'ଣ ପାଇଁ ମଦ ପିଇଦେଲ? ତମେ ଯାଅ ଏବେ ମୋ ପାଇଁ ଖଣ୍ଡେ ଲୁଗା ନେଇକି ଆସିବ ଆଉ ଫଳମୂଳ ନେଇକି ଆସିବ। ଦେବନ ବାବୁ କହିଲେ, ମୁଁ ଫଳମୂଳ କି ଲୁଗାପଟା କିଛି ଆଣିପାରିବି ନାହିଁ, ତୋ ଇଚ୍ଛା ତୁ ଯାହା କରୁଛୁ କର। ଏମିତିରେ ଘଟିଲା ଭୟଙ୍କର ଦୁର୍ଘଟଣା। ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ଲାଗିଗଲା। ପାଟିତୁଣ୍ଡ ଲାଗିବାରୁ ଦେବନ ବାବୁ ପୁରା ଚିଡ଼ି ଚିଡ଼ି ହେଇକି ଆସି ସ୍ତ୍ରୀର ଗାଲକୁ ଢୋକିନେ ଜାଡ଼ା ପକେଇଲେ। ସ୍ତ୍ରୀ ପୂର୍ଣ୍ଣିମା ମଧ୍ୟ ଆଗ ପଛ କିଛି ବିଚାର ନ କରିକି ଦେବନ ବାବୁଙ୍କ ଗାଲକୁ ପୁଣି ଢୋକିନେ ଜାଡ଼ା ପକେଇଲେ। ଦେବନ ବାବୁଙ୍କୁ ବହୁତ ଖରାପ ଲାଗିଲା। ମନେ ମନେ ଭାବିଲେ, ମୋ ସ୍ତ୍ରୀ ଆଜି ମୋ ଉପରକୁ ହାତ ଉଠେଇଲା। ଏଇ କଥାକୁ ଭାବି ରାଗରେ ଯାଇ ସ୍ତ୍ରୀକୁ ବହୁତ ବାଡ଼ିଆ ପିଟା କଲେ। ଏମିତି ଗୋଟେ ବାଡ଼ି ଧରିକି ମଧ୍ୟ ସ୍ତ୍ରୀକି ବାଡ଼ିଆ ପିଟା କଲେ। ସ୍ତ୍ରୀ ପୂର୍ଣ୍ଣିମା ପୁରା ଭୟରେ ଦାଣ୍ଡକୁ ପଳେଇ ଆସିଲେ। ଦେଖିଲେ ଯେ ଦାଣ୍ଡ ପିନ୍ଧାରେ ଗୋଟେ କାଠ ଫାଳିଆଟେ ପଡ଼ିଛି। ଆଗ ପଛ କିଛି ବିଚାର ନ କରି ସେ କାଠ ଫାଳିଆଟାକୁ ଧରି ଦେବନଙ୍କ ମୁଣ୍ଡକୁ ଢୋକିନେ ଗୋଟେ ଜୋରକିନେ ବାଡ଼େଇ ଦେଲେ, ଯାହାଫଳରେ କି ଦେବନ ବାବୁଙ୍କ ମୁଣ୍ଡରେ ବହୁତ ଜୋରେ ବାଜିକି ତାଙ୍କ ମୁଣ୍ଡ ଫାଟିଗଲା ଆଉ ସେ ଅଚେତା ହେଇକି ତଳେ ପଡ଼ିଗଲେ। ବହୁତ ରକ୍ତ ବାହାରିଥାଏ ଦେବନ ବାବୁଙ୍କ ମୁଣ୍ଡରୁ। ଏହି କଥାକୁ ଶୁଣିକି ଗାଁ ଲୋକମାନେ ସମସ୍ତେ ଦୌଡ଼ା ଦୌଡ଼ିଆ ହେଇ ଆସି ପହଞ୍ଚିଲା ବେଳକୁ ଦେବନ ବାବୁଙ୍କ ଘରେ, ସେତେବେଳକୁ ଦେବନ ବାବୁଙ୍କର ଆଉ ହୋସ ନଥାଏ। ଆଉ ସ୍ତ୍ରୀ ପୂର୍ଣ୍ଣିମାଙ୍କ ହାତରେ ଗୋଟେ କାଠ ଫାଳିଆଟେ ଦେଖିଥାନ୍ତି। ଗାଁ ଲୋକମାନେ ପଚାରିଲେ, ତୁ ସ୍ତ୍ରୀ ନା ରାକ୍ଷସୀ? ତୁ ତ ନିଜ ସ୍ୱାମୀକି କେମିତି ବାଡ଼େଇକି ମାରିଦେବାକୁ ଚାହୁଁଛୁ? ଯଦି ସ୍ୱାମୀ ବଞ୍ଚିଲେ ହିଁ ତୁ ସିନା ସାବିତ୍ରୀ ବ୍ରତ କରିବୁ, ତୁ ତ ନିଜ ହାତରେ ନିଜ ସିନ୍ଦୁରକୁ କେମିତି ପୋଛିବାକୁ ଯାଉଛୁ? ଏଇ କଥାକୁ ଶୁଣିକି ସ୍ତ୍ରୀ ପୂର୍ଣ୍ଣିମା କହିଲେ, ମୁଁ ଆଜି ଯାହା କରିଛି ସବୁ ଠିକ୍ କରିଛି। ଏ ସ୍ୱାମୀ ଥିଲେ ଯାହା, ମରିଗଲେ ସେଇଆ। ନିଜର ସ୍ତ୍ରୀ କଥା ଟିକେ ବି ବୁଝିବାର ନାହିଁ, ସ୍ତ୍ରୀ କ'ଣ ଚାହୁଁଛି ତାକୁ ମଧ୍ୟ ଜାଣିବାର ନାହିଁ। ଆଜି ମୋ ବାପ ଘରୁ 1000 ଟଙ୍କା ମୋତେ ଦେଇଥିଲେ ଲୁଗାପଟା ଆଉ ଫଳମୂଳ କିଣିବାକୁ। ସେ ପଇସା ମୁଁ ବହୁତ କଷ୍ଟରେ ରଖିଥିଲି। ଏ ଲୋକ ମୋତେ କହିଲା, ମୁଁ ତୋ ପାଇଁ ଗୋଟେ ଲୁଗା ଆଣିବି ଆଉ ଫଳମୂଳ ଆଣିବି। ଏଇ କଥା କହିକି ମୋଠୁ 1000 ଟଙ୍କା ନେଇକି ଗଲା। କିଛି ନ ଆଣି ଓଲଟି ମଦ ପିଇ ଦେଇକି ସବୁତକ ଘରକୁ ଆସିଛି। ମୁଁ ପଇସା ମାଗିବାରୁ ଓଲଟି ମୋତେ ବାଡ଼ଉଛି। ସେଥିପାଇଁ ଆଜି ମୁଁ ଏମିତି ଘଟଣା ଘଟେଇ ଦେଲି। ତାପରେ ଗାଁ ଲୋକମାନଙ୍କର ମୁଣ୍ଡ ତଳକୁ ହେଇଗଲା। ତାପରେ ଦେବନ ବାବୁକୁ ନେଇ ଚାଲିଗଲେ ଗାଁ ଲୋକମାନେ ମେଡ଼ିକାଲକୁ। ସ୍ତ୍ରୀ ପୂର୍ଣ୍ଣିମା ନିଜ ବାପ ଘରକୁ ରାଗିକି ପଳେଇଲେ। ଦେବନ ବାବୁ 2-4 ଦିନ ଖଣ୍ଡେ ମେଡ଼ିକାଲରେ ରହିଲେ। ମନେ ମନେ ଭାବିଲେ, ମୁଁ ଆଜି ସ୍ତ୍ରୀ ଉପରକୁ ଯେଉଁ ଅତ୍ୟାଚାରଟି କରିଛି ବହୁତ ଭୁଲ କରିଛି। ଏହି କଥାକୁ ଭାବିକି ତା 4 ଦିନ ପରେ ଘରକୁ ଆସିଲେ ଦେବନ ବାବୁ। ଦେଖିଲେ ଯେ ସ୍ତ୍ରୀ ପୂର୍ଣ୍ଣିମା ଘରେ ନାହିଁ। ବହୁତ ଖୋଜାଖୋଜି କଲା ପରେ ଯାଇ ପହଞ୍ଚିଲେ ଶ୍ୱଶୁର ଘରେ। ଶ୍ୱଶୁର ଘରେ ପୂର୍ଣ୍ଣିମା ଘରେ ଥାଆନ୍ତି। ସଙ୍ଗେ ସଙ୍ଗେ ଶ୍ୱଶୁର ଘରେ ପହଞ୍ଚି କହିଲେ, ପୂର୍ଣ୍ଣିମା, ଆଉ ମୋ ସହିତ ଘରକୁ ଯିବୁ? ଶ୍ୱଶୁର ଘର ଲୋକମାନେ କହିଲେ, ତମ ମୁହଁକୁ ଟିକେ ଲାଜ ନାହିଁ? ସ୍ତ୍ରୀ କି ମଦ ପିଇକି ଓଲଟି ବାଡ଼େଇକି ଘରୁ ବିଦାୟ କରିଦେଇଛ। ଆମେ 1000 ଟଙ୍କା ପଠେଇଲାରୁ ସେଇ 1000 ଟଙ୍କାର ମଧ୍ୟ ମଦ ପିଇ ଦେଇଛ। ସେ ସାବିତ୍ରୀ ବ୍ରତ କରିବ କେମିତି? ଓଲଟି ତମେ ତାକୁ ବାଡ଼େଇକି ଆଜି ଦରମଲା କରିଦେଇଥାନ୍ତ, ସେ ଯିବ ନାହିଁ। ତାପରେ ଦେବନ ବାବୁ ନିଜର ଭୁଲ କଥା ନିଜେ ବୁଝିପାରିଲେ। ସ୍ତ୍ରୀ ପୂର୍ଣ୍ଣିମାକୁ ଯାଇ ଭୁଲ ମାଗିଲେ, କହିଲେ, ମୋତେ କ୍ଷମା କରିଦିଅ, ମୁଁ ଆଉ ଜୀବନରେ ବି ଏମିତି ମଦ ପିଇବି ନାହିଁ କି ତମ ଉପରେ ଅତ୍ୟାଚାର କରିବି ନାହିଁ। ଏଇ କଥାକୁ ଶୁଣିକି ପୂର୍ଣ୍ଣିମାର ମଧ୍ୟ ଧୀରେ ଧୀରେ ମନ ତରଳିବାକୁ ଲାଗିଲା। ମନେ ମନେ ଭାବିଲେ, ଆଜି ହେଉଛି ସାବିତ୍ରୀ ବ୍ରତ, ଏମିତି ସ୍ୱାମୀଙ୍କ ଉପରେ ଅଭିମାନ କରି ରହିବାଟା ନିଜର ଅମଙ୍ଗଳ ଏବଂ ସ୍ୱାମୀର ମଧ୍ୟ ଅମଙ୍ଗଳ। ଏଇ କଥାକୁ ଭାବିକିରି ସ୍ତ୍ରୀ ପୂର୍ଣ୍ଣିମା ସ୍ୱାମୀଙ୍କ ସହିତ ଘରକୁ ଆସିଲେ ଆଉ ଦେବନ ବାବୁଙ୍କର ପାଦ ପୂଜା କରି ସେ ପାଦର ପାଣିଟିକୁ ପୂର୍ଣ୍ଣିମା ଟିକେ ନିଜେ ପିଇକି ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ। ମନେ ମନେ ସ୍ୱାମୀ ଭାବିଲେ, ମୋ ସ୍ତ୍ରୀ ମୋତେ ଏତେ ଭଲ ପାଉଛି, ଓଲଟି ମୁଁ ତା ଉପରେ ବହୁତ ଅତ୍ୟାଚାର କରୁଛି। ସଙ୍ଗେ ସଙ୍ଗେ ସ୍ତ୍ରୀକି କୁଣ୍ଢେଇ ଦେଇ କାନ୍ଦିକି କହିଲେ, ମୁଁ ଆଉ ଜୀବନରେ ତମ ଉପରେ ହାତ ହୁଙ୍କେଇବି ନାହିଁ କି ତୋତେ ବାଡ଼ିଆ ପିଟା କରିବି ନାହିଁ। ମୁଁ ଜାଣିନଥିଲି ତୁ ମୋତେ ଏତେ ଭଲ ପାଉଛୁ। ସେଇଦିନ ଠାରୁ ଦେବନ ବାବୁ ପୁରା ମଦ ଛାଡ଼ିଦେଲେ ଏବଂ ଘରଟି ପୁରା ସୁନା ହେଇଗଲା। ଏ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତ, ସାଧାରଣ ମଦ ପାଇଁ ହିଁ କେଡ଼େ ବଡ଼ ଘର ଭାଙ୍ଗି ଯାଇଥାନ୍ତା। ତେଣୁକରି ସବୁ କରନ୍ତୁ, ଏମିତି ମଦ ପିଇକି ନିଜ ପରିବାରକୁ ନଷ୍ଟ କରନ୍ତୁ ନାହିଁ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖନ୍ତୁ।